ସପୋଜ ଆମେ ଦେଖିଥିଲେ କମଲ ହାସନଙ୍କ ସିନେମା ଚାଚି 420, ସୋ ଯେଉଁଟାକି ଫରେନ୍ରୁ ଆସନ୍ତି ପ୍ରସ୍ଥେଟିକ୍ ମେକଅପ୍ କରିବା ପାଇଁ ଏବଂ ଯେଉଁମାନେ କି ପର୍ ଡେ ବୋଧେ 25 ଲକ୍ଷ ତାଙ୍କର ଖର୍ଚ୍ଚ ହୁଏ। ତ ଗୋଟାଏ ଦିନ ଯେଉଁଠି ପ୍ରସ୍ଥେଟିକ୍ରେ ଖର୍ଚ୍ଚ ହୁଏ, ଆମେ ପୁରା ସିନେମା ଆମ ଯେହେତୁ ଓଡ଼ିଶା ଛୋଟ ରାଜ୍ୟ, ଛୋଟ ଇଣ୍ଡଷ୍ଟ୍ରି, ଆମେ ତା ଭିତରେ ପୁରା ସିନେମାରେ 25 ଲକ୍ଷ କରିଛୁ। ଏଇଟା ବହୁତ ଡିଫିକଲ୍ଟ ମେକଅପ୍। ଅଶୁପତି ଜନର ଗୋଟେ ଥାଏ ଯେଉଁଟାକି ଲୋକ ଆଶା କରିଛନ୍ତି, ଲୋକ ଚାହୁଁଛନ୍ତି ସେଇଟା ଦେଖିବା ପାଇଁ। ମୁଁ ଗୋଟେ ମସଲା ଫିଲ୍ମ ସବୁବେଳେ କରେ। ମୁଁ ବିଶ୍ୱାସ କରେ ଲୋକଙ୍କୁ ଏଣ୍ଟରଟେନ୍ କରିବାରେ। ମୁଁ ବିଶ୍ୱାସ କରେ ଭଲ ସିନେମା ଯେଉଁଟା ଲୋକଙ୍କୁ ପସନ୍ଦ ଆସିବ, ଲୋକଙ୍କୁ ହିଟ୍ ଲାଗିବ, ଲୋକଙ୍କୁ ମନୋରଞ୍ଜନ କରିବ। କାହିଁକିନା ଲୋକ ବହୁତ କଷ୍ଟରେ ପଇସା ରୋଜଗାର କରନ୍ତି। ତେଣୁ ସେଇଟାକୁ ଦେଖିଲା ପରେ ସେ ଯେମିତି କହିବେ ଯେ ନାଇଁ, ଭଲ ସିନେମା ହେଇଛି। ତେଣୁ ସିଦ୍ଧାନ୍ତ ମହାପାତ୍ର ହେଲେ ଓଡ଼ିଶାର ସୁପରଷ୍ଟାର, ମେଗାଷ୍ଟାର, ଯାହା କହିଲେ ବି ତାଙ୍କ ପାଖରେ ଇଏ। ତେଣୁ ତାଙ୍କ ପାଖରେ ସବୁ ପ୍ରକାର କାପାବିଲିଟି, କ୍ୟାଲିବରିଟି ଅଛି ଯେ ଆମେ ତାଙ୍କୁ କୌଣସି ଢାଞ୍ଚାରେ ପକାଇଲେ ସେ ହେଇପାରିବେ। ଏବଂ ତାଙ୍କର ମୋର ବୋଧହୁଏ ମୁଁ କହିବି 10-11 ବର୍ଷ ପରେ ମୁଁ ତାଙ୍କ ସହିତ ସିନେମା କରୁଛି। ତେଣୁ ମୁଁ ଚେଷ୍ଟା କରୁଛି ତାଙ୍କୁ ଗୋଟେ ନୂଆ ରୂପରେ, ଗୋଟେ ଗ୍ୟାଙ୍ଗଷ୍ଟର କ୍ୟାରେକ୍ଟର, ଗୋଟେ ଏମିତି ଚରିତ୍ର ଯିଏକି ଗ୍ୟାଙ୍ଗଷ୍ଟର ଶବ୍ଦ ଶୁଣିଲେ ଲାଗିବ ଯେ ନାଇଁ, ବନ୍ଧୁକ ଗୁଳି ଫୁଟିବ, ହିଂସା ହେବ, ରାଗ ହେବ, କ୍ରୋଧ ହେବ, ବଟ୍ ତା ଭିତରେ ବି ମଣିଷତ୍ୱ ଅଛି, ତା ଭିତରେ ବି ଏଣ୍ଟରଟେନ୍ କରିବାର କମେଡ଼ି ଅଛି ଏବଂ ସିଏ କମେଡ଼ି କରିବ ଏବଂ ତା ଭିତରେ ବିଭିନ୍ନ ପ୍ରକାର ଟୁଇଷ୍ଟ ଆସିପାରିବ। ଏବଂ ଲୋକମାନେ ଯେଉଁ ଅପେକ୍ଷା କରି ରହିଛନ୍ତି, ତାଙ୍କୁ ଯେଉଁମାନେ ଭଲ ପାଆନ୍ତି ଯେ ତାଙ୍କୁ ଗୋଟେ ଅଲଗା ଚରିତ୍ରରେ ଦେଖିବା ପାଇଁ, ସିଏ ରୋମାନ୍ସ କରିବେ, ସିଏ ଇମୋସନ୍ ଦେବେ, ସିଏ ବାପା ବି ହେବେ ଏବଂ ସିଏ ପୁଅ ବି ହେବେ। ତେଣୁ ଏଇ ଯେଉଁ କଥାଟି କହିଲି, ସିନେମାରେ ଲୋକଙ୍କୁ ପାଇବାକୁ ପଡ଼ିବ। ସିଦ୍ଧାନ୍ତ ମହାପାତ୍ର ଏଥିରେ ବାପ ଚରିତ୍ର ବି କରିଛନ୍ତି, ସିଦ୍ଧାନ୍ତ ମହାପାତ୍ର ଏଥିରେ ହିରୋ ବି କରିଛନ୍ତି, ସିଦ୍ଧାନ୍ତ ମହାପାତ୍ର ଏଥିରେ ରୋମାନ୍ସ ବି କରୁଛନ୍ତି। ତେଣୁ ଏଇଟା ହେଲା ନୂଆ କଥା। ତେଣୁ ସିଦ୍ଧାନ୍ତ ମହାପାତ୍ରକୁ ମୁଁ ଯେତେ ପାରିବି ଚେଷ୍ଟା କରିଛି ଯେ ସବୁ ପ୍ରକାରର ଅଭିନୟ ଦେଇକରି ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ।
ସାର୍, ଏଇ ଯେଉଁ 25 ଲକ୍ଷ ଟଙ୍କାର ଯେଉଁ ମେକଅପ୍ଟା କ'ଣ ମାନେ ସୁନା?
ଆକୁ କୁହାଯାଏ ପ୍ରସ୍ଥେଟିକ୍ ମେକଅପ୍ କୁହାଯାଏ। 25 ଲକ୍ଷ ବହୁତ କମ୍ ପଇସା ଆକ୍ଚୁଆଲି ପ୍ରସ୍ଥେଟିକ୍ ମେକଅପ୍ ପାଇଁ। ଆମେ ଯେଉଁ ଶୁଣୁଛେ କିମ୍ବା ଦେଖୁଛେ, ସପୋଜ ଆମେ ଦେଖିଥିଲେ କମଲ ହାସନଙ୍କ ସିନେମା ଚାଚି 420, ସୋ ଯେଉଁଟାକି ଫରେନ୍ରୁ ଆସନ୍ତି ପ୍ରସ୍ଥେଟିକ୍ ମେକଅପ୍ କରିବା ପାଇଁ ଏବଂ ଯେଉଁମାନେ କି ପର୍ ଡେ ବୋଧେ 25 ଲକ୍ଷ ତାଙ୍କର ଖର୍ଚ୍ଚ ହୁଏ। ତ ଗୋଟାଏ ଦିନ ଯେଉଁଠି ପ୍ରସ୍ଥେଟିକ୍ରେ ଖର୍ଚ୍ଚ ହୁଏ, ଆମେ ପୁରା ସିନେମା ଆମ ଯେହେତୁ ଓଡ଼ିଶା ଛୋଟ ରାଜ୍ୟ, ଛୋଟ ଇଣ୍ଡଷ୍ଟ୍ରି, ଆମେ ତା ଭିତରେ ପୁରା ସିନେମାରେ 25 ଲକ୍ଷ କରିଛୁ। ଏଇଟା ବହୁତ ଡିଫିକଲ୍ଟ ମେକଅପ୍। ଗୋଟେ ମଣିଷକୁ ଗୋଟେ ନୂଆ ରୂପ ଦେବା, ସିଏ ଗୋଟେ ପୁରୁଷକୁ ସ୍ତ୍ରୀ କରିପାରିବା, ଗୋଟେ ମଣିଷକୁ ଜନ୍ତୁଟେ କରିପାରିବା କିମ୍ବା ପଶୁ କରିପାରିବା ଏବଂ ତା ସହିତ ଭୂତ କରିପାରିବା ହେଉ, ପ୍ରେତ କରିପାରିବା ହେଉ, ଓଜନ ବଢ଼ାଇବା ହେଉ, ଯେକୌଣସି ଚରିତ୍ରର ଗେଟଅପ୍ ଦେବା ହେଲା ପ୍ରସ୍ଥେଟିକ୍ର କାମ। ତେଣୁ ଏଥିରେ ବହୁତ ସମୟ ଯାଏ, ବହୁତ କଷ୍ଟ ଯାଏ। ଯେମିତିକି ଆମେମାନେ ହୁଏତ ଅଗଷ୍ଟ ମାସରେ ମୁଁ ଆରମ୍ଭ କରିଥିଲି ଏଇ ପ୍ରକ୍ରିୟା ପ୍ରସ୍ଥେଟିକ୍ର ଏବଂ ବମ୍ବେରେ ଅମଦ ଦୋଷୀ ବୋଲି ଜଣେ ଅଛନ୍ତି, ଯିଏକି ବିଜୁବାବୁ ଚଳଚ୍ଚିତ୍ର ଯେଉଁ ଓଡ଼ିଶାରେ ହେଇଥିଲା, ସେଥିରେ ଅଶ୍ରୁମୋଚନକୁ ବିଜୁ ପଟ୍ଟନାୟକଙ୍କର ଲୁକ୍ ଦେଇଥିଲେ। ଏବଂ ମେକଅପ୍ରେ ଏମିତି ଗୋଟେ ଚରିତ୍ର ତିଆରି କରିବା ଯେଉଁଟା ଲୋକଙ୍କୁ ସହି ଲାଗିବ, ଠିକ୍ ଲାଗିବ ଏବଂ କୌଣସି ପ୍ରକାର ଅସୁବିଧା ହେବ ନାହିଁ, ସେଇଟା ବହୁତ ଜରୁରୀ ଥାଏ, ବହୁତ କଷ୍ଟ ଥାଏ। ଏବଂ ପାଖାପାଖି ଆମକୁ 3-4 ମାସ ଲାଗିଥିଲା। ମାପ ନେବାକୁ ପଡ଼େ ଏବଂ କେଉଁ ମେଟେରିଆଲ୍ ମୁହଁରେ ଲାଗିବ, ଗୋଟେ ମୁହଁରେ 24 ଘଣ୍ଟା ଲାଗିକି ରହିବ ଗୋଟେ ମେକଅପ୍, ସେଇଟା ଆର୍ଟିଷ୍ଟ ପ୍ରତି କ୍ଷତି ନ ହେଉ, ସେ ମେଟେରିଆଲ୍ର କଷ୍ଟ, ସେଇଟା ତିଆରି କରିବାର କଷ୍ଟ, ଏ ସମସ୍ତ ମିଶିକିରି ଗୋଟେ ଖର୍ଚ୍ଚ ହୁଏ। ଏବଂ ତାପରେ ବି ଯଦି କେଉଁଠି ଖୁଣ ରହିଯାଏ, ତାପରେ ବି ଯେଉଁଠି କେଉଁଠି ଦାଗ ଟିକେ ରହିଯାଏ, କ'ଣ ରହିଯାଏ, ତାକୁ ପୁଣି ଆମକୁ କମ୍ପ୍ୟୁଟର ଗ୍ରାଫିକ୍ସରେ କରେକ୍ଟ କରିବାକୁ ପଡ଼େ ଏବଂ ମୁହଁର ନ୍ୟାଚୁରାଲ୍ ଇଫେକ୍ଟକୁ ଆଣିବାକୁ ପଡ଼େ। ତ ଏଇ ବାବଦରେ ମିଶିକିରି ପାଖାପାଖି ମେକଅପ୍ ଏବଂ ଗ୍ରାଫିକ୍ସକୁ ମିଶିକିରି ଆମର ଓଡ଼ିଶାରେ 25 ଲକ୍ଷ ଖର୍ଚ୍ଚ ହେଉଛି, ଯେଉଁଟାକି ଯଦି ଆପଣ ଶୁଣିବେ, ଏବେ କଙ୍ଗନା ରଣାବତ କରୁଛନ୍ତି ଇନ୍ଦିରା ଗାନ୍ଧୀଙ୍କ ଚରିତ୍ର, ବୋଧହୁଏ ସେଥିରେ 5 କୋଟିରୁ 10 କୋଟି ଟଙ୍କା ଖର୍ଚ୍ଚ ହେଉଛି ବୋଧେ ହୁଏ। ତେଣୁ ଆମେମାନେ ବହୁତ କମ୍ ପଇସାରେ ଅଛୁ। ତେଣୁ ଆମେ ଗୋଟେ ଚେଷ୍ଟା କରୁଛୁ ପ୍ରଥମ ଥର ପାଇଁକି ଗୋଟେ ନୂଆ କଥା କରିବା ପାଇଁ, ନୂଆ ଜିନିଷ କରିବା ପାଇଁ, ଯେଉଁଟାକି ନିଶ୍ଚିତ ଭାବରେ ଓଡ଼ିଶା ଲୋକମାନଙ୍କୁ ଭଲ ଲାଗିବ।
ପ୍ରୀତମଙ୍କ ବିଷୟରେ କ'ଣ କହିବେ? ମାନେ ସେ ଯେଉଁଭଳିଆ ଏବେ ଷ୍ଟେପ୍ ନେଉଛନ୍ତି ଓଡ଼ିଆ ସିନେମାରେ, ଖାସ କରି ଆମେ ଦେଖୁଛୁ ପ୍ରଥମ ଥର।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେକୌଣସି ସିନେମା କରାଯାଏ, ପ୍ରଥମ ଥର କିଛି କରିବାକୁ ପଡ଼େ, ତାହେଲେ ହିଁ ଲୋକମାନେ ସିନେମା ଦେଖିବେ। ଲୋକମାନେ ନୂଆ ଦେଖିବାକୁ ସବୁବେଳେ ଚେଷ୍ଟା କରନ୍ତି, ନୂଆ ଶୁଣିବାକୁ ଭଲ ପାଆନ୍ତି, ସେଇଟା ଗୀତ ହେଉ, ସଙ୍ଗୀତ ହେଉ। ଲୋକମାନେ ପୁରୁଣା ପୋଷାକ ପିନ୍ଧିଥିଲେ ପୁଣି ଗୋଟେ ନୂଆ ପୋଷାକ ଏଇଥିପାଇଁ କିଣନ୍ତି ଯେ ନୂଆ ଟ୍ରେଣ୍ଡରେ କ'ଣ ଚାଲିଛି। ଏବଂ ସିନେମା ଲାଇନ୍ରେ ଯେତେବେଳେ ନୂଆ କଥାଟେ ହେବାକୁ ହୁଏ, ଡାଇରେକ୍ଟରଟେ କେବଳ ଭାବିଲେ ହେବନି, ସେଥିପାଇଁ ଅର୍ଥ ଖର୍ଚ୍ଚ ହୁଏ ଏବଂ ଗୋଟେ ପ୍ରଯୋଜକ ଦରକାର ହୁଏ, ଯେଉଁ ପ୍ରଯୋଜକ ସିନେମାକୁ ଭଲ ପାଉଥିବେ।
ସିନେମାକୁ ଭଲ ପାଉନଥିବା ଲୋକଟେ କେବେ ଖର୍ଚ୍ଚ କରିବନି। କେବଳ ବିଜନେସମ୍ୟାନ୍ ହେଲେ ଖର୍ଚ୍ଚ କରିବନି, ସେ ଗଣିତ ପକାଇବେ ଯେ କେତେ ଲାଭ ହେବ, କେତେ କ୍ଷତି ହେବ। ତେଣୁ କେଉଁଠି ନା କେଉଁଠି ଆଜି ଯଦି ଉଦାହରଣ ନେବା ଯେ ଭାରତବର୍ଷରେ ଭଲ ଭଲ ସିନେମା ତିଆରି ହେଇଛି, ସେଠି ଗୋଟେ ସିନେମା ପ୍ରେମୀ ପ୍ରଯୋଜକ ଦରକାର ହୁଏ ଏବଂ ଯାହା ଭିତରେ ଗୋଟେ ବିଜନେସମ୍ୟାନ୍ ଥିବ। ତେଣୁ ପ୍ରଥମେ ସିନେମାକୁ ଭଲ ପାଉଥିବା ଲୋକମାନେ ଏଭଳିଆ ପଦକ୍ଷେପ ନେଇପାରିବେ ଏବଂ ପ୍ରୀତମ ତା ଭିତରୁ ଜଣେ ଏବଂ ତାଙ୍କରି ପାଇଁ ମୁଁ ଏ ପ୍ରକାରର ପଦକ୍ଷେପ ନେଇପାରିଛି ଏବଂ ସିଏ ସାହସ ଦେଇଛନ୍ତି, ନାଇଁ ସାର୍, ଯାହା ବି କରିବା ଆମେ ଭଲ କରିବା, ନୂଆ କରିବା, ପ୍ରଥମ ଥର କରିବା। ଯାହାର ଉଦାହରଣ ହେଲା ପ୍ରସ୍ଥେଟିକ୍ ମେକଅପ୍ ହେଉ କିମ୍ବା ଆପଣଙ୍କର ଯେମିତି କହିଲି ଥିମ୍ ମ୍ୟୁଜିକ୍ ଗୋଟେ ଆମେ ଆରମ୍ଭ କଲୁ। ମୋର ଅତୀତରେ ମନେ ଅଛି, ଏମିତିଆ ପ୍ରଡ୍ୟୁସର ଥିଲେ ବସନ୍ତ ନାୟକ, ଟୁଟୁ ନାୟକ, ଯିଏକି ଓଡ଼ିଶାରେ ଯେତେବେଳେ ମନିଟର ନଥିଲା, ପ୍ରଥମ ଥର ପାଇଁ 2007 ମସିହାରେ ବସନ୍ତ ନାୟକ କହିଥିଲେ, ଟୁଟୁ ନାୟକ କହିଥିଲେ ଯେ ନାଇଁ, ମନିଟର ଆଣ। ତ ସେମିତି ବହୁତ କିଛି କଥା ଆମେ ନୂଆ କରିବାକୁ ଚେଷ୍ଟା କରୁଛୁ, ଯେଉଁଟା ଆମ ସିନେମାରେ ଭଲ ହେବ ଏବଂ ଆମ ଲୋକମାନେ ଆମ ଭଲ ସିନେମା ଦେଖିପାରିବେ।